ଦୁଷ୍ଟ ରାକ୍ଷସ ଥିଲା। ତାଙ୍କ ଘରେ ପୁଅ ପ୍ରହ୍ଲାଦ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଥିଲେ। ତାପରେ ସେ ଦୁଷ୍ଟ ରାକ୍ଷସ ପୁଣି ଥରେ ପଳେଇ ଆସିଲା। ତାପରେ ସେ କହିଲା, "ଏ ତୁ ଭଗବାନ ବିଷ୍ଣୁକୁ ପୂଜା କରେ ନା, ମୁଁ ହଉଛି ଭଗବାନ, ମତେ ପୂଜା କରେ।" ତାପରେ ପ୍ରହ୍ଲାଦ ପୂଜା ବନ୍ଦ କଲାନି। ତାପରେ ଦୁଷ୍ଟ ରାଜା ପୁଣି ଥରେ ରାଗିଗଲା। ତାପରେ ଦୁଷ୍ଟ ରାଜା କହିଲା, ତ ଭଗବାନ କୋଉଠି ଅଛନ୍ତି? ସେ କମ୍ଭ ଭିତରେ। ତାପରେ ସେ କମ୍ଭକୁ ଦୁଷ୍ଟ ରାଜା ମାରିବାକୁ ଲାଗିଲା। ତାପରେ ଦୁଷ୍ଟ ରାଜା ଜୋରେ ହସିଲା, ଦେଖେ, ଏଠାରେ କିଛି ବି ନାହିଁ। ତାପରେ
ତାପରେ?
ତାପରେ ସେ କମ୍ଭରେ ଭାଙ୍ଗିଦେଲା। ଭାଙ୍ଗିଦେଲା। ତାପରେ ସେ କମ୍ଭରୁ କଣ୍ଢ ଆଣିଲା। ସେ ଯେମିତି ମାରିଲା, ସେ କମ୍ଭରୁ ଭଗବାନ ବିଷ୍ଣୁ ବାହାରିଲେ। ଯେମିତି ତାକୁ ମାରିବାକୁ ନେଲେ, ତାଙ୍କ ତାଙ୍କ ଜଙ୍ଘ ଉପରେ ଶୁଆଇଦେଲେ ଆଉ ତାଙ୍କକୁ ତାଙ୍କ ନଖ, ତାଙ୍କ ମୁନିଆ ନଖରେ ଚିରି ଦେଲେ ତାଙ୍କ ପେଟକୁ।
ଆଚ୍ଛା ଆଚ୍ଛା।
ଆଉ ତାପରେ ବିଷ୍ଣୁ ଭଗବାନ କହିଲେ, ଭାବିଲେ ପ୍ରହ୍ଲାଦକୁ ରାଜା କରିବା ପାଇଁ ସେ କହି ଶୁଣି ଭଗବାନ ବିଷ୍ଣୁ ଶୁଣିଲେ।
ଆଚ୍ଛା, ହଉ, ଠିକ ଅଛି।
ହେଇଗଲା।
Thank you.
ତାହେଲେ।